ଯଦି ଗୋରକ୍ଷକଙ୍କ କଥା ଆସେ ବା ଗୋ ହତ୍ୟା କଥା ଆସେ ବା ଗୋରକ୍ଷକଙ୍କ କଥା ଆସେ ବା ଗୋମାତାଙ୍କ କଥା ଆସେ ବା ଗାଈ ଆମର ମାତା ବୋଲି କଥା ଆସେ ବା ଆମେ ଗୋ ସେବକ, ଗୋ ରକ୍ଷାକାରୀ ବା ଯେକୌଣସି ଆମେ ଜିନିଷ ରକ୍ଷା କରୁଥାଏ, ସେଥିପାଇଁ ଆମେ ଗାଈକୁ ମା ଭାବି ବା ଗୋମାତାକୁ ମା ଭାବି ଆମେ ରକ୍ଷା କରିବା ପାଇଁ କାହାର ଜୀବନ ନେବାକୁ ମଧ୍ୟ ପଛାଏ ନାହିଁ, ଯଦି ଆମକୁ ସେମିତି ପଡ଼େ। ତ ବିଗତ ଘଟଣା ଦିନରେ ଆପଣ ଦେଖିଥିବେ, ଜଣେ ନୟାଗଡ଼ର କିଛି ଦୁଇ ଜଣ ବ୍ୟକ୍ତି ତାଙ୍କ ଝିଅ ଘରକୁ ଯୌତୁକ ଦେବା ପାଇଁ ନେଇକି ଯାଇଥିଲେ ଗୋଟିଏ ଗାଈଟିକୁ ତାଙ୍କ ଝିଅ ଘରକୁ। କିଛି ଗୋରକ୍ଷକ ବା ଗୋ ସେବକ, ଯେଉଁ କୁହନ୍ତି ଗର୍ବରେ ଗୋରକ୍ଷକ, ଗୋ ସେବକ, କିଛି ତାଙ୍କୁ ଧରି ମୁସଲମାନ ଭାବି ତାଙ୍କୁ ବାଡ଼େଇଥିଲେ ଏବଂ ଯେଉଁ ରାସ୍ତାରେ ଚଲେଇ ଚଲେଇ ଆଣ୍ଠେଇ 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 ମାନେ ଘୁଅ ମୁତ ପାଣି ତାଙ୍କୁ ପିଆଇଥିଲେ ଏବଂ ସେ ଲୋକମାନେ ଯେଉଁମାନେ କରିଥିଲେ, ସେମାନେ ମଧ୍ୟ ଏବେ ଜେଲରେ। ତ ମୋ କହିବା କଥା ହେଲା, ଆମେ ଯେତେବେଳେ ଗୋମାତା ରକ୍ଷା କରିବା କଥା କୁହେ, ଆମେ ସେତେବେଳେ ଆମ ସାମ୍ନାରେ ଯଦି କେହି ଜଣେ ପଡ଼େ ମଣିଷ, ତାହେଲେ ଆମେ ପଛେଇ ନାହିଁ ତାକୁ ମାରିବା ପାଇଁ। କାହିଁକି ନା ସେ ଗୋ ଆମର ମାତାକୁ, ଗୋ ମାତାକୁ, ମାନେ ଆମ ମାଆକୁ ସେ କିଛି ଖରାପ ନଜରରେ ଦେଖୁଛି ବୋଲି ବା ସେମାନଙ୍କୁ ହତ୍ୟା କରୁଛି ବୋଲି। କିନ୍ତୁ ସେତିକି ବେଳେ ପ୍ରଶ୍ନ ଉଠେ, ଯେତେବେଳେ ଗୋଟେ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆସିକି ଦେଖାଯାଏ ଯେ ଚିତ୍ର ଚରିତ୍ର ଗୋମାତାଙ୍କର କ'ଣ ଅବସ୍ଥା, ସେତେବେଳେ ମୁଁ ନିଜକୁ ପ୍ରଶ୍ନ କରେ, ସମସ୍ତଙ୍କୁ ମଧ୍ୟ ପ୍ରଶ୍ନ କରେ ଯେ ଆମେ ଗୋମାତା ଗୋ ରକ୍ଷା କରିବା କହୁଥିବା ବେଳେ, ଯେ ଆମେ ନିଜେ ଗୋ ରକ୍ଷକ କହୁଥିବା ବେଳେ, ଯେ ଆମେ ଏ ଦିଗରେ କେତେ ପଦକ୍ଷେପ ନେଉଛେ, ନା ଖାଲି ଲୋକଙ୍କୁ ମାନେ କିଛି ନ ଜାଣି ଲୋକଙ୍କୁ ବାଡ଼େଇ ଦେବା, ଏଇ କରିଦେବା, ସେ କେତେ ଦୂର ଆମେ ପଦକ୍ଷେପ ନେଇପାରୁଛେ? ତ ସେମିତି ଗୋଟେ ଭିଡ଼ିଓ ଆସିଲା ପରେ ମାନେ ଆପଣଙ୍କୁ ଦେଖିଲେ ମଧ୍ୟ ଆପଣ ଆଖିରୁ ଲୁହ ଖସିଯିବ। ମାନେ ଏମିତି ବି ଆମରି ଧର୍ମର ଲୋକ, ଆମରି ଲୋକମାନେ ଏମିତି ବି କରିପାରନ୍ତି। ମାନେ ଯେଉଁମାନେ ଗୋଶାଳା ଖୋଲିଛନ୍ତି, ମାନେ ଯେଉଁମାନେ ଗୋଶାଳାରେ ମଧ୍ୟ ଏସବୁ ହେଇପାରେ। ଭିଡ଼ିଓଟା ଆସିଲା ପରେ, ଭିଡ଼ିଓଟା ଦେଖିଲା ପରେ ମୋ ମଧ୍ୟ ହୃଦୟଟି ମଧ୍ୟ ତରଳି ଯାଇଥିଲା, ମାନେ ହଲି ଯାଇଥିଲା। ଦେଖନ୍ତୁ, ଭିଡ଼ିଓଟି ମୁଁ ଆପଣଙ୍କୁ ଦେଉଛି, ତାପରେ ଆପଣ କହିବେ ମୋତେ।
ऐसा व्यवहार गाय माता के साथ किया जा रहा है। ये डेड बॉडी डली है, गायों की हड्डियां डली है, सड़ी हुई मरी हुई गाय डली है। इतनी तेज बदबू आ रही है, ये खड़ा नहीं हुआ जा रहा। ये गौ माता के सींग डले हैं, पूरी पूरी गाय नीचे दबी है। ये देखो, इसमें दबी है, इस मलबे में, ये मलबे में दबी है। वो देखो, पीछे मरी डली गाय, ये डली मरी। इनका ऐसे अधिकारी ये क्या कर रहे हैं? इनको जेल नहीं, इन्हें फांसी चढ़ाना चाहिए ऐसे सचिव को। यहाँ हड्डियां दबी हुई हैं ये इस मलबे में, ये साथी निकाल भी नहीं पा रहा है। इतने पूरी पूरी गाय के अवशेष दबे हैं। ये देखो, ये इज्जत है, ये गौ माता की।